ତୃତୀୟ ଲହରର ମୁଖ୍ୟ କାରଣ ହୋଇପାରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ସ୍ୱାସ୍ଥ୍ୟ ସଚିବ କହିଲେ, ଦେଶରେ 22 ଜଣଙ୍କଠାରେ ମିଳିଛି ନୂଆ ଭୂତାଣୁ। 9ଟି ଦେଶରେ ଚିହ୍ନଟ ହୋଇଛି ଡେଲ୍ଟା ପ୍ଲସ୍। ଭୂତାଣୁକୁ ନେଇ ଚାଲିଛି ଅଧ୍ୟୟନ, ଆସିନାହିଁ ଅଧିକ ତଥ୍ୟ। ପୁଣି ଚାଲିଲା ପୋଷ୍ଟର ଚିରା ରାଜନୀତି। ଆଜି ବ୍ରହ୍ମପୁର, ବାରିପଦା, ଢେଙ୍କାନାଳ, ରାୟଗଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଚିରିଲେ ବିଜେପି କର୍ମୀ। ପ୍ରଶ୍ନ କଲେ, କାହିଁକି ଟିକା କେନ୍ଦ୍ରରେ ରହିବ ନାହିଁ ମୋଦିଙ୍କ ପୋଷ୍ଟର? ମାଲକାନଗିରି ଜିଲ୍ଲାପାଳଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ପଥର ଖାଦାନ ଟେଣ୍ଡର ଫିକ୍ସିଂ ଅଭିଯୋଗ ଆଣିଲେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ। କହିଲେ, ଲାଞ୍ଚ ନେଇ ଆନ୍ଧ୍ରର ଏକ ଘରୋଇ କମ୍ପାନୀ ହାତରେ ଟେକି ଦେଇଛନ୍ତି ଜିଲ୍ଲାର ଲଘୁ ଖଣିଜ। ଘୋଡ଼ା ଥାଇ ଗୋଲେଇ ଛକର ହୋଇପାରିବ କି ଆଧୁନିକୀକରଣ? ସାମ୍ନାକୁ ଆସିଲା ବିଶ୍ୱର ବହୁ ଉଦାହରଣ। ପ୍ରତୀକାତ୍ମକ ମୂର୍ତ୍ତିକୁ ରଖି କରାଯାଇପାରିବ ପୁନଃ ନିର୍ମାଣ। ପ୍ରଶ୍ନ ଉଠିଲା, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ କାହିଁକି ଉଠିବ ଘୋଡ଼ା? କରୋନା ଟିକା ପାଇଁ ଲାଇନ୍ ଦେଇଛି ଆଧାର କାର୍ଡ। ଆଠଗଡ଼ରେ ଟିକା ନେବା ପାଇଁ ରାସ୍ତା ଉପରେ ଲମ୍ବିଲା ଆଧାର କାର୍ଡର ଧାଡ଼ି। ସେପଟେ ଟିକା ପାଇଁ ଆସିଲା ଜଳଯାତ୍ରାର ଚିତ୍ର। ଡଙ୍ଗା ଯୋଗେ ଦେବୀ ନଦୀ ପାର ହୋଇ ଟିକାକରଣ କେନ୍ଦ୍ରକୁ ଆସିଲେ ଦ୍ୱୀପାଞ୍ଚଳର ଲୋକେ। ପୁଣି ସୁରଟ ମୁହାଁ ଓଡ଼ିଶା ଶ୍ରମିକ। ପେଟପାଟଣା ପାଇଁ ଗଞ୍ଜାମରୁ ଗୁଜରାଟ ଗଲେ ଶହ ଶହ ଶ୍ରମିକ। ରୋଜଗାରର କୌଣସି ବିକଳ୍ପ ନଥିବାରୁ ଭୂତାଣୁ ଭୟ ଭିତରେ ଛାଡ଼ିଲେ ଭିଟାମାଟି। ଏବଂ ଶିକ୍ଷା ଦର୍ପଣ ୟୁଟ୍ୟୁବ୍ ପାଠପଢ଼ାର ସୁଫଳ ପାଉନାହାନ୍ତି ଉପାନ୍ତ ଜିଲ୍ଲାର ଛାତ୍ରଛାତ୍ରୀ। ନେଟୱାର୍କ ଓ ଆଣ୍ଡ୍ରଏଡ୍ ମୋବାଇଲ ନଥିବାରୁ ପିଲାଏ ପଢ଼ିପାରୁନାହାନ୍ତି ଅନଲାଇନ୍ ପାଠ। ସମ୍ବଲପୁର, କୋରାପୁଟ, କନ୍ଧମାଳରୁ ଆସିଲା ଅନଲାଇନ୍ ଶିକ୍ଷାର ଅସଲ ଚିତ୍ର।